ବଲାଙ୍ଗୀର ମୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଛି। ତେବେ କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍, ପେଟି, ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ନିଆଯାଇଛି। ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ 10 ଦିନ ତଳେ ବଲାଙ୍ଗୀରକୁ ବଡ଼ ବଡ଼ ବ୍ୟାଗ୍ରେ ଟଙ୍କା ଭର୍ତ୍ତି ହୋଇ ମୁଦପଡ଼ାର ଭାଟି ମ୍ୟାନେଜରଙ୍କ ଘରକୁ ଆସିଥିଲା। ତେବେ ଯେଉଁ ଟଙ୍କା ଜବତ ପରେ ସାରା ଦେଶରେ ଏହାକୁ ନେଇ ଆଲୋଚନା ହେଉଛି ଏବଂ କହିପାରିବା ଯେ ଅନେକ ଲୋକ କାବା ମଧ୍ୟ ହୋଇଯାଉଛନ୍ତି ଯେ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ। ବଲାଙ୍ଗୀର ମୁଦାପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ଏହି ପୁଳା ପୁଳା ଟଙ୍କା ଜବତ ହୋଇଛି, ଯାହାର ହିସାବ ପାଉନି ଆୟକର ବିଭାଗ। ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ କରିବା ବେଳେ ଏହି ବିପୁଳ ପରିମାଣର ଟଙ୍କା ମିଳିଛି। ତା ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନା, ଯେଉଁ ପୁଳା ପୁଳା ଟଙ୍କା ବା ଯେଉଁ ଟଙ୍କାକୁ ହିସାବ କରିବା ହୁଏତ ସେତେଟା ସହଜ ହେଉନି, ସେଇ ଟଙ୍କାକୁ ନେଇ ଏବେ ଚାରିଆଡ଼େ ଆଲୋଚନା। ତେବେ ଟଙ୍କା ଆସିଲା କେଉଁଠୁ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଲିପି, ଯଦି କହିବା ବଲାଙ୍ଗୀରରେ ଆମେ ଯେତେ 3 ଦିନ ଧରିକି ଯୋଉ ସେଣ୍ଟ୍ରାଲ IT ବିଭାଗର ରେଡ୍ ଚାଲିଛି, ରେଡ୍ରେ ଯେତିକି ଟଙ୍କା ବାହାରୁଛି ଏବଂ 2 ଦିନ ତଳେ ଆପଣ ଦେଖନ୍ତୁ ଯେତିକି ଟଙ୍କା ବାହାରିକି ଷ୍ଟେଟ ବ୍ୟାଙ୍କକୁ ଯାଇଥିଲା ଏବଂ ଆଜି ପୁଣି ସନ୍ଧ୍ୟା 6ଟାରେ ସେହି ମଦ ଭାଟିର ଗୋଟେ କର୍ମଚାରୀର ଭଡା ଘରେ ଯେତେବେଳେ ରେଡ୍ କରାହେଇଥିଲା ଏବଂ ସେଠୁ ମଧ୍ୟ 19ଟି ବଡ ବଡ ପେଟି, ବ୍ୟାଗ ଏବଂ ଯୋଉ ଟ୍ରଙ୍କ ମାଧ୍ୟମରେ ପଇସା ଯୋଉ ନିଆଯାଇଥିଲା ବ୍ୟାଙ୍କକୁ। ତ ଏଇ ସବୁକୁ ଦେଖିଲେ ଲାଗୁଛି ସତେ ଯେପରି ସେ ଯୋଉ ରେଡ୍ ଫିଲ୍ମ ଅଜୟ ଦେବଗନଙ୍କୁ ଦେଖିଲା ଭଳି ଏବଂ ଖୋଲା ଚାଲିଛି ଏବଂ ପଇସା ଗୁଡିକ ବାହାରି ବାହାରି ଚାଲିଛି। ଏବଂ ସବୁଠୁ ବଡ ଜିନିଷ ହେଲା ଲିପି, ଦେଖନ୍ତୁ ଯେତେବେଳେ ବଲାଙ୍ଗୀର ହଉଛି ମରୁଡି ପାଇଁ, ଦାଦନ ପାଇଁ ଯେତେବେଳେ ନ୍ୟାସନାଲ ଜାତୀୟ ସ୍ତରରେ ଯେତେବେଳେ ତାର ବଦନାମ ରହିଛି, ସେହି ସମୟରେ ଯେତେବେଳେ ଏତିକି ପଇସା ମଦ ଭାଟିରୁ ବା ମଦ ବ୍ୟବସାୟୀ ମାନଙ୍କଠୁ ମିଳୁଛି, ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ଏତିକି ବି ପଇସା ବାହାରିପାରେ ଏମିତି ଗୋଟେ ପଛୁଆ ଜିଲ୍ଲାରୁ। ଏବଂ ଯାହା କୁହାଯାଇଛି ମଦ ବ୍ୟବସାୟର ଏ ପଇସା ନା ପଲିଟିକାଲ ଲିଙ୍କ ଯୋଉ ରହିଛି କଂଗ୍ରେସ ସାଙ୍ଗରେ ଯାହା କୁହାଯାଉଛି, ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣା ପଡିବ ଯେ ପ୍ରକୃତ ପଇସାଟା ଏଠୁ ଯାଉଥିଲା ନା ସେଇଠୁ ପଇସା ଆସିକି ଏଠୁ ରହୁଥିଲା। ନିଶ୍ଚିତ ଭାବରେ ଏହା ତଦନ୍ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯାହା ଲୋକଙ୍କ ସାମ୍ନାରେ ଯୋଉ ପିକ୍ଚର ଅଛି ବା ଚିତ୍ର ଅଛି, ସେଥିରେ ଜଣା ପଡିଯାଉଛି ଯେ ପଇସା ବର୍ତ୍ତମାନ ପ୍ରଚଣ୍ଡ ବହୁତ ପରିମାଣରେ ପଇସା ମିଳୁଛି। ଆପଣ ଦେଖନ୍ତୁ ଯୋଉ କୁହାଯାଉ କି ମଦ ଭାଟି ପରଦିନ ଯୋଉ ରେଡ୍ ହେଇଥିଲା, ସେଇଠୁ ପ୍ରାୟ 220 କୋଟିରୁ ଉର୍ଦ୍ଧ୍ୱ ପଇସା କୁହାଯାଉ। ଆଜି 19ଟି ବେଗରେ ଯାହା କୁହାଯାଏ, ପ୍ରଥମେ ଆକଳନ କରାଯାଉଥିଲା ଯେ ପାଖାପାଖି 25 କୋଟି ଖଣ୍ଡେ ପଇସା ସେଇ ଘରରୁ ବାହାରିବ। କିନ୍ତୁ ପଛରେ ଯେତେବେଳେ ବେଗ ଗୁଡିକ, ଟ୍ରଙ୍କ ଗୁଡିକ ଯେତିକି ପରିମାଣ ଆପଣ ଦେଖନ୍ତୁ, ବେଗ ଗୁଡିକୁ ବୋହି ପାରୁନଥିଲେ, ଯୋଉ ତାକୁ ବୋହୁଥିଲେ ବା ଯୋଉ ପେଟି ଗୁଡିକକୁ, ଟ୍ରଙ୍କ ଗୁଡିକୁ ବୋହି ପାରୁନଥିଲେ, ସେମାନେ ଘୋଷାରିକି ନେବା ପାଇଁ ପଛରେ ବାଧ୍ୟ ହଉଥିଲେ। ତ ନିଶ୍ଚିତ ଭାବରେ ଏଇ ସବୁକୁ ଦେଖିଲେ ଲାଗୁଛି କୌଣସି ନା କୌଣସି ଜାଗାରେ ଯେ ଏଇ ପଇସା ଯୋଉ ଯାଇଛି ତାହା ମଧ୍ୟ ପାଖାପାଖି 100 କୋଟି ହେବ। ଏବଂ ସବୁଠୁ ବଡ ଜିନିଷ ହେଲା ଲିପି, ଯେତେବେଳେ ଟିଟଲାଗଡ଼ରେ ମଧ୍ୟ ରେଡ୍ ଜାରି ରହିଛି, ଟିଟଲାଗଡ଼ ବର୍ତ୍ତମାନ ଇନଫରମେସନ ଆସିପାରିନି ଯେ କେତେ କୋଟି, କିନ୍ତୁ ସେଇଠି ଗୋଟେ ମଦ ବ୍ୟବସାୟୀ ବଡ ଧରଣର ଥିଲେ,
100 କୋଟି ହୋଇପାରେ। ଗଣତି ସରିବା ପରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ସେପଟେ ଟିଟଲାଗଡ଼ରେ ମଧ୍ୟ ରେଡ୍ ଆରମ୍ଭ ହୋଇଛି। ତେବେ କ'ଣ ଅପଡେଟ୍ ରହିଛି ତାହା ପହଞ୍ଚି ପାରୁନି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।